ଦିନ ସୋମବାର। ବାଇବଲ ଓ ଏହାର ସୂଚୀପତ୍ର। ବାଇବଲ ଓ ଏହାର ସୂଚୀପତ୍ରକୁ କିପରି ବୁଝିପାରିବା? ଆସନ୍ତୁ, ବାଇବଲ ପାଠ ଆରମ୍ଭ କରିବା ପୂର୍ବରୁ ଜାଣିବା କିଛି ଅତ୍ୟନ୍ତ ଜରୁରୀ ବିଷୟ। ବାଇବଲକୁ ଏପରିକି ଏହାକୁ ଖୋଲିବା ପୂର୍ବରୁ ବାଇବଲ ସମ୍ବନ୍ଧରେ ଆମ୍ଭମାନଙ୍କ ମନୋଭାବ ଓ ପଦ୍ଧତି ତଥା ଦୃଷ୍ଟିକୋଣ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ଆମ୍ଭେ ଅବଶ୍ୟ ଚିନ୍ତା କରିବା ଆବଶ୍ୟକ। 1, ଯେବେ ସ୍ୱୟଂ ଈଶ୍ୱର ଆମ୍ଭମାନଙ୍କ ପ୍ରତି ନିଜକୁ ପ୍ରକାଶିତ କରିବାକୁ ଇଚ୍ଛା କରନ୍ତି, ତେବେ ଯାଇ ଆମ୍ଭେମାନେ ତାହାଙ୍କୁ ଜାଣିପାରିବା ଓ ବୁଝିପାରିବା। ବାଇବଲ ହେଉଛି ସିଦ୍ଧ ଓ ସମ୍ପୂର୍ଣ୍ଣ ଐଶ୍ୱରିକ ପ୍ରକାଶନ, ଯାହା ଈଶ୍ୱରଙ୍କ ଇଚ୍ଛା ଓ ଯୋଜନା ଅନୁସାରେ ଆମ୍ଭମାନଙ୍କ ନିକଟକୁ ଆସିଅଛି ତଥା ଆମ୍ଭମାନଙ୍କୁ ଦିଆଯାଇଅଛି। ଈଶ୍ୱର ବିଷୟକ ଧାରଣା ଯେବେ
କୌଣସି ଲୋକର
ବ୍ୟକ୍ତିଗତ ଅନୁଭୂତି ଉପରେ କେବଳ ଆଧାରିତ ହୁଏ, ତେବେ ସେହି ଧାରଣା ବ୍ୟକ୍ତି ବିଶେଷରେ କେବଳ ଭିନ୍ନ ଭିନ୍ନ ହିଁ ହୋଇପାରେ। କେବଳ ଏହିପରି ଅନୁଭୂତି ମାଧ୍ୟମରେ କୌଣସି ବ୍ୟକ୍ତି ଅସୀମ ଈଶ୍ୱରଙ୍କ ବିଷୟରେ ସଠିକ ଓ ସମ୍ପୂର୍ଣ୍ଣ ଧାରଣା ଲାଭ କରିବାର ଆଶା ରଖିନପାରେ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ମନୁଷ୍ୟ ତାର ନିଜ ପ୍ରଚେଷ୍ଟା ଦ୍ୱାରା ଈଶ୍ୱରଙ୍କୁ ବୁଝିପାରେ ନାହିଁ। ଏହି କାରଣରୁ ସ୍ୱୟଂ ଈଶ୍ୱର ନିଜେ ଆପଣାକୁ ଆମ ନିକଟରେ ପ୍ରକାଶ କରନ୍ତି, ଆଉ ଏହା ହିଁ ପ୍ରକାଶନ ବା ଏହାକୁ ହିଁ ପ୍ରକାଶନ ବା ରେଭେଲେସନ ବୋଲି କୁହାଯାଏ। ଆହୁରି ଆମ୍ଭେ ଏହା ମଧ୍ୟ ଜାଣୁ ଯେ ଈଶ୍ୱର କୌଣସି ବ୍ୟକ୍ତି ନିକଟରେ ନିଜକୁ ହଠାତ୍ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କଲେ ନାହିଁ, ବରଂ ସେ ଧୀରେ ଧୀରେ ଓ ସବିଶେଷ ତଥା ବିସ୍ତୃତ ଭାବରେ ଇତିହାସରେ ଆପଣାକୁ ପ୍ରକାଶ କରିଅଛନ୍ତି। କ୍ରମୋନ୍ନତିଶୀଳ ବା ପ୍ରଗତିଶୀଳ ପ୍ରକାଶନ, ଯାହାକୁ ଆମେ ଦ ପ୍ରୋଗ୍ରେସିଭନେସ୍ ଅଫ୍ ରେଭଲେସନ ବୋଲି କହିଥାଉ। ଈଶ୍ୱର ଉଭୟ ଏକ ଶରୀର ଭାବରେ ସଂଯୋଗ କରିବା ପାଇଁ ଓ ପରବର୍ତ୍ତୀ ସମୟରେ ଏହି ସମସ୍ତ ପ୍ରକାଶନକୁ ତ୍ରୁଟିହୀନ ଭାବରେ ସଂରକ୍ଷଣ କରିବା ପାଇଁ ପ୍ରାୟ 1600ରୁ ଉର୍ଦ୍ଧ୍ୱ ବର୍ଷ ଧରି ପ୍ରାୟ 40 ଲୋକଙ୍କୁ ବ୍ୟବହାର କଲେ, ଆଉ ଏହାକୁ ଶାସ୍ତ୍ରର ଐକ୍ୟତା, ଦ ୟୁନିଟି ଅଫ୍ ସ୍କ୍ରିପଚର ବୋଲି କୁହାଯାଏ। 2ରେ, ଅତଏବ ଆମେ ଅବଶ୍ୟ ବିଶ୍ୱାସ କରିବାକୁ ହେବ ଯେ ଆମ୍ଭମାନଙ୍କ ପାଖରେ ଥିବା ଶାସ୍ତ୍ର ବା ବାଇବଲ ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ଅଟେ। ବାଇବଲ ଈଶ୍ୱରଙ୍କ ବାକ୍ୟ ବୋଲି କୌଣସି ବାଇବଲ ବାହାରର ସାକ୍ଷ୍ୟ ତଥା ପ୍ରମାଣ ଦ୍ୱାରା ପ୍ରମାଣିତ ଏକ ପୁସ୍ତକ ନୁହେଁ। ଆମେ ଯେତେବେଳେ ବାଇବଲକୁ ଖୋଲି ପାଠ କରିବାକୁ ଆରମ୍ଭ କରୁ, ତେବେ ଯାଇ ଏହା ପ୍ରମାଣଯୋଗ୍ୟ ହୋଇଥାଏ। କେବଳ ଶାସ୍ତ୍ର ବାଇବଲ ହିଁ ଶାସ୍ତ୍ରକୁ ବା ବାଇବଲକୁ ପ୍ରମାଣିତ କରେ। ଏହାକୁ ଶାସ୍ତ୍ର ବାକ୍ୟ ବାଇବଲର ଆଭ୍ୟନ୍ତରୀଣ ସାକ୍ଷ୍ୟ ତଥା ପ୍ରମାଣ ବୋଲି କୁହାଯାଏ। ଇଣ୍ଟରନାଲ ଏଭିଡେନ୍ସ ଇଂଲିଶରେ ଏହାକୁ କୁହାଯାଏ। ତୃତୀୟରେ, ଆମେ ଚୟନମୂଳକ ଭାବରେ ତଥା ବାଛି ବାଛି ବାଇବଲର ଅଂଶକୁ ବିଶ୍ୱାସ କରିବା ଉଚିତ ନୁହେଁ। ଉପରେ ଯାହା ସବୁ କୁହାଯାଇଛି, ତାହା ସତ୍ତ୍ୱେ ଆମେ ଆମ ଇଚ୍ଛା ଅନୁସାରେ ଶାସ୍ତ୍ର ବା ବାଇବଲର ନିର୍ଦ୍ଦିଷ୍ଟ ଅଂଶକୁ ବାଛି ବିଶ୍ୱାସ କରିନପାରୁ। ଏପରି କରିବା ବାସ୍ତବରେ କୌଣସି ମତେ ବିଶ୍ୱାସ ନୁହେଁ। ଜଣେ ମାଛକୁ କାଟିବା ପଟା ଉପରେ ରଖି ତାକୁ ବ୍ୟବଚ୍ଛେଦ କରେ ଓ ଅନାବଶ୍ୟକ ଅଂଶଗୁଡ଼ିକୁ ଫୋପାଡ଼ି ଦିଏ। ଆମେ ବାକ୍ୟକୁ ସେପରି ବ୍ୟବଚ୍ଛେଦ କରି ନପାରୁ ଓ କରିବା ଉଚିତ ମଧ୍ୟ ନୁହେଁ। ମଣିଷ ତା ମଧ୍ୟରେ ନିହିତ ଥିବା ଜ୍ଞାନର ସୀମିତତା ଓ ଜାଗତିକ ଜ୍ଞାନ ସହିତ ଏବଂ ତାର ମାନବୀୟ ସୀମିତ ଜ୍ଞାନକୁ ବ୍ୟବହାର କରି ଅସୀମ ଈଶ୍ୱର ଓ ସର୍ବଜ୍ଞ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ବାକ୍ୟର ଗୋଟିଏ କ୍ଷୁଦ୍ରରୁ କ୍ଷୁଦ୍ରତମ ଅଂଶକୁ ମଧ୍ୟ ବିଚାର କରିବାର କ୍ଷମତା ତାର ତିଳେ ହେଲେ ନାହିଁ। ଚତୁର୍ଥରେ, ବାକ୍ୟ ଶାସ୍ତ୍ର ବା ବାଇବଲ ଯେତେ ଦୂର ପର୍ଯ୍ୟନ୍ତ ଯାଏ ତଥା ଅନୁମତି ଦିଏ, ଆମେ ସେତେ ଦୂର ପର୍ଯ୍ୟନ୍ତ ଯିବା ଓ ବାଇବଲ ଯେଉଁଠି ରହିଯାଏ, ଆମେ ମଧ୍ୟ ସେହି ସ୍ଥାନରେ ରହିଯିବା ଉଚିତ। ବାଇବଲ ଆମ୍ଭମାନଙ୍କ ପରିତ୍ରାଣ ଉଦ୍ଦେଶ୍ୟରେ ଲିଖିତ ପୁସ୍ତକ ଅଟେ। ଏଣୁ ପରିତ୍ରାଣ ନିମନ୍ତେ ଆବଶ୍ୟକୀୟ ସମସ୍ତ ତଥ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଅଛି। ଅର୍ଥାତ୍ ଆମେ ଯେତେବେଳେ ବାଇବଲକୁ ପାଠ କରୁ, ଏପରି କୌଣସି ବିଷୟବସ୍ତୁର ସମ୍ମୁଖୀନ ହେଉ ଯାହା ବିଷୟରେ ବାଇବଲ ବିସ୍ତୃତ ବିବରଣ ପ୍ରଦାନ କରେ ନାହିଁ, ସେପରି ସ୍ଥଳେ ଆମେ ମଧ୍ୟ ସେତିକିରେ ରହିଯିବା ଆବଶ୍ୟକ ଯେତିକିରେ ବାଇବଲ ରୁହେ ଓ ଅନୁମାନ ତଥା ଅନ୍ଦାଜା ଲଗାଇ ଅଧିକ ବ୍ୟାଖ୍ୟା କରିବାକୁ ପ୍ରୟାସ କରିବା ଉଚିତ ନୁହେଁ। ପଞ୍ଚମରେ, ଆହୁରି ବାଇବଲକୁ ଯେତେବେଳେ ଏକ ଗବେଷଣାତ୍ମକ ତଥା ଅନୁସନ୍ଧାନର ମନୋଭାବ ଓ ଶିକ୍ଷାର୍ଥୀର ପ୍ରଚେଷ୍ଟା ସହିତ ପାଠ କରାଯିବ, ତେବେ ଯାଇ ଜଣେ ତାର ଗଭୀର ଜ୍ଞାନ ପ୍ରାପ୍ତ ହୋଇପାରିବ। ବାଇବଲ ଅନ୍ଧ ଭାବରେ ବିଶ୍ୱାସ କରିବାର ପୁସ୍ତକ ନୁହେଁ। ଏଥିପାଇଁ କଠିନ ଓ ଗଭୀର ଚିନ୍ତାଶୀଳ ପରୀକ୍ଷଣାତ୍ମକ ଅଧ୍ୟୟନର ଆବଶ୍ୟକ। ବାଇବଲକୁ ପାଠ କରିବା ସମୟରେ ଏଠାରେ ଉଲ୍ଲେଖିତ ସମସ୍ତ ଘଟଣା ଗୁଡ଼ିକ କେଉଁ ଐତିହାସିକ, ଭୌଗୋଳିକ ଓ ସାମାଜିକ ତଥା ସାଂସ୍କୃତିକ ପ୍ରସଙ୍ଗ ମଧ୍ୟରେ ଘଟିଥିଲା, ତାହାକୁ ଜାଣିବା ବାସ୍ତବରେ ବାଇବଲକୁ ବୁଝିବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ଷଷ୍ଠରେ, ପରିଶେଷରେ ଅବଶ୍ୟ କେବଳ ପବିତ୍ର ଆତ୍ମାଙ୍କ ପ୍ରକାଶନ ଓ ଆଲୋକ ପ୍ରଦାନ ଦ୍ୱାରା ହିଁ ଆମେ ବାସ୍ତବରେ ବାଇବଲକୁ ବୁଝିପାରିବା। ପବିତ୍ର ଆତ୍ମା ଯଦି ବାଇବଲକୁ ବୁଝିବାରେ ଆମ୍ଭମାନଙ୍କୁ ସାହାଯ୍ୟ ନ କରନ୍ତି, ତେବେ ଏହା ଆମ ପାଇଁ ଅବୋଧଗମ୍ୟ ବା ବୋଧର ଅଗମ୍ୟ ହୋଇ ରହିବ ଓ ଆମେ ଏହାକୁ କଦାପି ବୁଝିପାରିବା ନାହିଁ। ସପ୍ତମ, ପାଠ କରିବା ପାଇଁ ପରାମର୍ଶିତ ବା ସୁପାରିଶ କରାଯାଇଥିବା ବାଇବଲ ଅନୁବାଦ। ଆମ ମଧ୍ୟରୁ ଅଧିକାଂଶ ଲୋକ ଆମେ ଓଡ଼ିଆ ଅନୁବାଦ ବାଇବଲକୁ ପାଠ ଓ ଶ୍ରବଣ କରିବା। କିନ୍ତୁ ଯେଉଁମାନେ ଇଂରାଜୀରେ ପାଠ କରିବାକୁ ଓ ଶୁଣିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଏହି ବିନ୍ଦୁଟି ଉଦ୍ଦିଷ୍ଟ। ପାଠ କରିବା ପାଇଁ ESV ତଥା ଇଂଲିଶ ଷ୍ଟାଣ୍ଡାର୍ଡ ଭର୍ଜନ ଓ ଶୁଣିବା ପାଇଁ ୱେବ୍ ଭର୍ଜନ ବ୍ୟବହାର କଲେ ଭଲ ହେବ, କାରଣ ତାହା ଆମମାନଙ୍କର ପାଠ୍ୟକ୍ରମରେ ବ୍ୟବହୃତ ହୋଇଅଛି। ଧନ୍ୟବାଦ। ଆଶା କରୁଛି ଆଜିର ସୂଚନା ଆଉ ଆଜିର ନିର୍ଦ୍ଦେଶନା ଆପଣମାନଙ୍କ ପାଇଁ ଆଗକୁ ବାଇବଲ ପଢ଼ିବାରେ ଅତ୍ୟନ୍ତ ସହାୟକ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।